ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି CTET 2020 ପାଇଁ ଆସିଛି ନୋଟିଫିକେସନ୍ଟି। କେବେ ଏକ୍ଜାମ୍ ହେବ, କ'ଣ କ'ଣ ସିଲାବସ୍ ରହିଛି, କେତେ ଏକ୍ଜାମିନେସନ୍ ଫିସ୍ ଅଛି, ସବୁ ଡିଟେଲ୍ସ କହିବି। କ'ଣ କ'ଣ ସିଲାବସ୍ ରହିଛି, ସବୁ ଡିଟେଲ୍ସ କହିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲାଏ କଥା ଯଦି କହିବା, ତାହେଲେ ଆକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ସେ ବୋଥ୍ ମେଲ୍, ଫିମେଲ୍ ସମସ୍ତେ, ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ କଥା ଯଦି କହିବା, ତାହେଲେ ଅନଲାଇନ୍ରେ ହିଁ ଆପ୍ଲାଏ ହେବ। ଆଉ ଆପ୍ଲାଏ ଡେଟ୍ କଥା ଯଦି କହିବା, ତାହେଲେ 24/1/2020ରୁ ଷ୍ଟାର୍ଟିଂ ହେଉଛି, ମାନେ ଆଜିଠାରୁ ଷ୍ଟାର୍ଟିଂ ହେଉଛି ଆଉ ଶେଷ ହେବ 24/2/2020, ମାନେ ଜାନୁଆରୀ 24ରୁ ଫେବୃଆରୀ 24 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ତାପରେ ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ଯଦି ଆପଣମାନେ ଜେନେରାଲ, OBC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି ଆଉ ଯଦି ଆପଣମାନେ କେବଳ ପେପର୍ ୱାନ୍ କିମ୍ବା ପେପର୍ ଟୁ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ ରହୁଛି 1000 ଟଙ୍କା। ଆଉ ଯଦି ଆପଣ both paper one, paper two ପାଇଁ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଫିସ୍ ହେଉଛି 1200 ଟଙ୍କା। କେଉଁମାନଙ୍କ ପାଇଁ? ଯେଉଁମାନେ ଜେନେରାଲ ଆଉ OBC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି। ଆଉ ଯଦି ଆପଣମାନେ SC କିମ୍ବା ST ଆଉ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ ରହୁଛି 500 ଟଙ୍କା। 500 ଟଙ୍କା କ'ଣ ପାଇଁ ରହୁଛି? ଯଦି ଆପଣ ପେପର୍ ୱାନ୍ କିମ୍ବା ପେପର୍ ଟୁ ପାଇଁ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣ 500 ଟଙ୍କା ଦେଇ ରେଜିଷ୍ଟ୍ରେସନ୍ କରିବେ। ଆଉ ଯଦି ଆପଣ ବୋଥ୍ ପେପର୍ ଦେଉଛନ୍ତି, ପେପର୍ ୱାନ୍, ପେପର୍ ଟୁ, ଆଉ ଯଦି ଆପଣ SC, ST category belong କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ରହୁଛି 600 ଟଙ୍କା। ଆଉ ଥରେ କହିଦେଉଛି, ଯଦି ଆପଣମାନେ ଜେନେରାଲ ଆଉ OBC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି ଏବଂ ଯଦି ଆପଣ ପେପର୍ ୱାନ୍ କିମ୍ବା ପେପର୍ ଟୁ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ ରହୁଛି 1000 ଟଙ୍କା। କିନ୍ତୁ ଯଦି ଆପଣ ପେପର୍ ୱାନ୍, ପେପର୍ ଟୁ ଦୁଇଟା ଯାକ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ରହୁଛି 1200 ଟଙ୍କା। ଆଉ SC, ST ପିଲାମାନଙ୍କ ପାଇଁ ଯଦି ପେପର୍ ୱାନ୍, ପେପର୍ ଟୁ ଦୁଇଟା ଯାକ ଏକ୍ଜାମ୍ ଦେବେ, ତାହେଲେ ଆପଣଙ୍କ ପାଇଁ ରହୁଛି 600 ଟଙ୍କା। ଯଦି ପେପର୍ ୱାନ୍ କିମ୍ବା ପେପର୍ ଟୁ ଏକ୍ଜାମ୍ ଦେବେ, ତାହେଲେ ଆପଣଙ୍କ ପାଇଁ ରହୁଛି 500 ଟଙ୍କା। ଆଉ ମୋଡ଼୍ ଅଫ୍ ପେମେଣ୍ଟ କଥା ଯଦି କହିବା, ତାହେଲେ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବେ। ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହୁଛି 27/2/2020। କ୍ୱାଲିଫିକେସନ୍ କଥା ଯଦି କହିବା ପେପର୍ ୱାନ୍ ପାଇଁ, ତାହେଲେ ଆପଣଙ୍କର ରହୁଛି +2 ପାସ୍ କରିଥିବେ, ତା ସହିତ ଆପଣଙ୍କର ମିନିମମ୍ 50% ମାର୍କ ଥିବ +2ରେ, ତା ସହିତ ଆପଣ CT କରିଥିବେ। ଆଉ ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ଗ୍ରାଜୁଏସନ୍ ବି 50% ମାର୍କ ରହିଥିବା ଦରକାର, ତା ସହିତ ଆପଣ BEd କରିବା ଦରକାର, BEd କରିଥିବା ଦରକାର। ଯଦି ପେପର୍ ଟୁ ପାଇଁ କହିବି, ତାହେଲେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ ଆପଣଙ୍କର 50% ମିନିମମ୍ ମାର୍କ ଥିବା ଦରକାର ଆଉ ତା ସହିତ ଆପଣ CT କରିଥିବା ଦରକାର, ଯଦି ଆପଣ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଅଛି ଆଉ ଯଦି ଆପଣ ପେପର୍ ଟୁ ପାଇଁ ଆପ୍ଲାଏ କରୁଛନ୍ତି। ନଚେତ୍ ଗ୍ରାଜୁଏସନ୍ରେ 50% ମାର୍କ ରଖିଥିବା ଦରକାର, ତା ସହିତ ଆପଣ BEd କରିଥିବା ଦରକାର। ନଚେତ୍ ଆପଣ +2 ପାସ୍ କରିଥିବା ଦରକାର, 50% ମାର୍କ ରହୁଛି, 50% ରଖିକି ଆପଣ +2 ପାସ୍ କରିଥିବା ଦରକାର, ତା ସହିତ ଆପଣଙ୍କର 4 ଇୟର୍ BA BEd କିମ୍ବା BSc BEd କରିଥିବା ଦରକାର। ତାପରେ ଡେଟ୍ ଅଫ୍ ଏକ୍ଜାମ୍ କଥା ଯଦି କହିବା, ତାହେଲେ ପେପର୍ ୱାନ୍ ଏକ୍ଜାମ୍ ରହୁଛି 5/7/2020ରେ। ଦୁଇଟା ଯାକ ପେପର୍ ଏକ୍ଜାମ୍ ହେବ। ସଣ୍ଡେ ରହୁଛି ସେଦିନ, ରବିବାର ଦିନ ଆପଣଙ୍କର ଦୁଇଟା ଯାକ ଏକ୍ଜାମ୍ ହେବ। Paper one, paper two both exam ହେବ। ପେପର୍ ୱାନ୍ ଏକ୍ଜାମ୍ ରହୁଛି, ଟାଇମ୍ ଟେବୁଲ୍ କଥା ଯଦି କହିବି, ତାହେଲେ 9:30ରୁ 12ଟା ପର୍ଯ୍ୟନ୍ତ ଫାଷ୍ଟ ଆପଣଙ୍କର ପେପର୍ ୱାନ୍ ଏକ୍ଜାମ୍ ହେବ। ଯେଉଁ ପିଲାମାନେ ପେପର୍ ଟୁ ପାଇଁ ମଧ୍ୟ ଆପ୍ଲାଏ କରିଥିବେ, both paper one, paper two, ତାହେଲେ ସେମାନେ 12ଟାରୁ ପୁଣି ପେପର୍ ଟୁ ପାଇଁ ଏକ୍ଜାମ୍ ଦେବେ। ମାନେ ପେପର୍ ୱାନ୍ ଏକ୍ଜାମ୍ ରହୁଛି 9:30ରୁ 12ଟା ଆଉ ପେପର୍ ଟୁ ଏକ୍ଜାମ୍ ରହୁଛି 2ଟାରୁ 4:30। ଅଢ଼େଇ ଘଣ୍ଟା ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହୁଛି। ଏକ୍ଜାମ୍ ଲାଙ୍ଗୁଏଜ୍ କଥା ଯଦି କହିବା, ତାହେଲେ ହିନ୍ଦୀ, ଇଂଲିଶ ରହୁଛି, ତା ସହିତ ଓଡ଼ିଆ ବି ମଧ୍ୟ ରହୁଛି। ସିଲାବସ୍ କଥା ଯଦି କହିବା ପେପର୍ ୱାନ୍ ପାଇଁ, ତାହେଲେ ଆପଣଙ୍କର ଫୁଲ୍ ମାର୍କ ରହୁଛି 150 ମାର୍କ। ନମ୍ବର ଅଫ୍ କୋଶ୍ଚିନ୍ ମଧ୍ୟ ରହୁଛି 150ଟି, ପର୍ କୋଶ୍ଚିନ୍କୁ 1 ମାର୍କ ଲେଖାଏଁ ରହୁଛି। କୋଶ୍ଚିନ୍ ଟାଇପ୍ ସବୁ ଅବଜେକ୍ଟିଭ୍ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ସବଜେକ୍ଟ କ'ଣ କ'ଣ ରହୁଛି? ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପାଇଁ ରହୁଛି 30 ମାର୍କସ୍ ଆଉ ଲାଙ୍ଗୁଏଜ୍ ୱାନ୍ ପାଇଁ ରହୁଛି 30 ମାର୍କସ୍, ଲାଙ୍ଗୁଏଜ୍ ଟୁ ପାଇଁ ମଧ୍ୟ ରହୁଛି 30 marks। Language one, language two କ'ଣ? ଆପଣଙ୍କର ଯେଉଁ କମ୍ପଲସରି ସବଜେକ୍ଟ ରହୁଛି ଇଂଲିଶ, ଓଡ଼ିଆ। ଆଉ ମ୍ୟାଥମେଟିକ୍ସ ପାଇଁ ମଧ୍ୟ ରହୁଛି 30 ମାର୍କସ୍ ଆଉ ଏନଭାରମେଣ୍ଟାଲ ଷ୍ଟଡିଜ୍ ପାଇଁ ମଧ୍ୟ ରହୁଛି 30 marks। Paper two syllabus କଥା ଯଦି କହିବା, ଫୁଲ୍ ମାର୍କ ରହୁଛି 150 ମାର୍କ, ନମ୍ବର ଅଫ୍ କୋଶ୍ଚିନ୍ ମଧ୍ୟ 150, ସବୁ objective type question, multiple choice question। Subject କଥା ଯଦି କହିବା, ତାହେଲେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗି ପାଇଁ ରହୁଛି 30 ମାର୍କସ୍। ତାପରେ ଲାଙ୍ଗୁଏଜ୍ ୱାନ୍ ପାଇଁ ରହୁଛି 30 ମାର୍କସ୍, ଲାଙ୍ଗୁଏଜ୍ ଟୁ ପାଇଁ ମଧ୍ୟ ରହୁଛି 30 ମାର୍କସ୍। ତା ସହିତ ଆପଣ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ କିମ୍ବା ଏନଭାରମେଣ୍ଟାଲ ଷ୍ଟଡିଜ୍ ପାଇଁ ରହୁଛି 60 ମାର୍କ, 60 ମାର୍କ ରହୁଛି। Mathematics, science, environmental studies ପାଇଁ ରହୁଛି 60 ମାର୍କ। ଏକ୍ଜାମ୍ ସେଣ୍ଟର କଥା ଯଦି କହିବା, ତାହେଲେ ଭୁବନେଶ୍ୱର ଆଉ ସମ୍ବଲପୁର, ଏଇ ଦୁଇଟା ଜାଗାରେ ଆପଣଙ୍କର ଏକ୍ଜାମ୍ ହେବ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଫୁଲ୍ ସିଲାବସ୍ କ'ଣ କ'ଣ ରହୁଛି, ମ୍ୟାଥମେଟିକ୍ସରେ କ'ଣ କ'ଣ ସବଜେକ୍ଟ ରହୁଛି, ସାଇନ୍ସରେ କ'ଣ ରହୁଛି, ଏନଭାରମେଣ୍ଟାଲ ଷ୍ଟଡିଜ୍ରେ କ'ଣ ରହୁଛି, ମୁଁ ସିଲାବସ୍ ଦେଇଦେବି। ଆପଣମାନେ ସବୁ ସେଠୁ ଦେଖି ସବୁ ସିଲାବସ୍ ଭଲସେ ପଢ଼ି ଆପଣମାନେ ପ୍ରିପେୟାର ହେବେ ଏକ୍ଜାମ୍ ପାଇଁକା। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତିଦିନ ଆମ ଆପଣମାନଙ୍କ ପାଖରେ ପହଞ୍ଚାଇଥାଉ ଏମିତି କିଛି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆଉ ତା ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ରହୁଛୁ, ନମସ୍କାର।